ଘଟଗାଁ ହାତୀନୋଟା ଗାଁର 6 ବର୍ଷର ରାହୁଲ। ଜନ୍ମରୁ ଆଖିକୁ ଦେଖାଯାଉନି, ଗୋଡ଼ ମଧ୍ୟ ସରୁ ହୋଇ ଚାଲିଛି। ଦିନ ମଜୁରିଆ ବାପା ପୁଅକୁ ଧରି ଘଟଗାଁରୁ କଟକ ଅନେକ ଡାକ୍ତରଙ୍କୁ ଦେଖାଇଛନ୍ତି। ଡାକ୍ତର କହୁଛନ୍ତି ରାହୁଲର ମୁଣ୍ଡରେ ଅପରେସନ ହେବ, ଦରକାର ଲକ୍ଷାଧିକ ଟଙ୍କା। ହେଲେ ଆଗରୁ ଅନେକ ଧାର କରଜ କରିଥିବା ପରିବାର ପାଖରେ ଆଉ ପଇସା ନାହିଁ। ପୁଅର କଷ୍ଟ ଦେଖି ଛାତିକୁ ପଥର କରିଦେଇଥିବା ବାପା ମା ସହାୟତାକୁ ଚାହିଁ ବସିଛନ୍ତି।
କହିଲେ ଆଉ କଟକ ମୁଣ୍ଡ ଅପରେସନ୍ ହେବ ବୋଲି କହିଲେ।
କଟକ ନେଇଥିଲ?
ନାଇଁ।
କ'ଣ ପାଇଁ?
ପଇସା ନାହିଁ ଆଉ ଆମ କୋଉଠି ପାଇଁ ମତେ।
ଆଖି ଦେଖାଯାଉନି, ଚାଲି ପାରୁନି, ଆଉ ନିଜେ ବି ଖାଇପାରୁନି ସିଏ। ମୋର ପଇସା ପତ୍ର ଆଉ ସର୍ଟ ପଡ଼ିଗଲା, ଆଉ କଟକ ମେଡ଼ିକାଲ ଯାଇପାରିଲିନି।
ପ୍ରଶାସନ କି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଭରସା ରଖନ୍ତୁ, କେହି ନଥିଲେ ଆପଣଙ୍କ ସହ ଅଛି News 7। Help Odisha, a News 7 initiative.